ଦଳକୁ ଯଦି ଆଇନା ଦେଖେଇ, ମୋର ବିଚାରଧାରାକୁ ଆଇନା ଦେଖେଇ ଯଦି ମୋ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଇଛି, ମୁଁ ତାକୁ ଖୁସିରେ ଗ୍ରହଣ କରୁଛି, ଏଇଥିପାଇଁ ଯେ ଦଳ ନିଶ୍ଚିତ ରୂପେ ୟା ଉପରେ ଆଲୋଚନା କରିବ, ଆଗକୁ ଦଳକୁ ମଜବୁତ କରିବ। ତେଣୁ ଆମେ ରାହୁଲ ଗାନ୍ଧୀଙ୍କୁ ଅନୁସରଣ କରୁଥିଲୁ ଏବଂ ତାଙ୍କର ଯେଉଁ ଗୋଟିଏ ବାକ୍ୟ ଥିଲା, ସବୁବେଳେ ସେ କୁହନ୍ତି ଯେ କଂଗ୍ରେସ ଦଳର ଯେଉଁମାନେ କର୍ମୀ ଅଛନ୍ତି ସେମାନେ ହେଉଛନ୍ତି ସେର ବାବର, ସେ କାହାକୁ ଡରନ୍ତି ନାହିଁ, ଡର ମତ। ତେଣୁ ମୁଁ ମଧ୍ୟ ତା ଅନୁଭବ କରି କଂଗ୍ରେସ ଦଳ ଭିତରେ ଯାହା ଭୁଲ ହେଉଛି ତାକୁ ନ ଡରିକି ମୁଁ ଲେଖିକି ଦେଇଥିଲି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତାହା ସେମାନେ ନିଜ ଉପରେ ଇମ୍ପ୍ଲିମେଣ୍ଟ କଲେ ନାହିଁ। ପରକୁ କହିବା ପାଇଁ ସୁବିଧା ହୁଏ, ମୁଁ ଜାଣିନଥିଲି ଏପରି ଏକ କାର୍ଯ୍ୟାନୁଷ୍ଠାନ ହେବ ବୋଲି। ତେଣୁ ମୋତେ ଟିକେ ସମୟ ଦିଅନ୍ତୁ ଚିନ୍ତା କରିବା ପାଇଁ, ଆଲୋଚନା କରିବା ପାଇଁ, ତାପରେ ପରବର୍ତ୍ତୀ ପଦକ୍ଷେପ। ମୁଁ ଆନନ୍ଦିତ ଅଛି ଯେ କଟକ ସହରବାସୀ ମୋତେ ଗ୍ରହଣ କରିଛନ୍ତି ବ୍ୟକ୍ତିଗତ ଭାବରେ ଏବଂ ଆମେ ଲୋକଙ୍କ ପାଇଁ କାର୍ଯ୍ୟକ୍ରମ କରୁଛୁ। ତେଣୁ ଇଏ ଯେଉଁ ମୂଲଚାଲ ଯେ ମୁଁ ଏଠୁ ବିଦା ହେଇଗଲି ପାଣିରେ ପଡ଼ିଯିବ ନାହିଁ, ଆମେ ଲୋକଙ୍କ ସେବା କରୁଛୁ, ସେଥିରେ କୌଣସି ପ୍ରକାର କମି ହେବ ନାହିଁ। ମୁଁ ଯାହା ଉଚିତ ମନେ କଲି, ଯେହେତୁ ଆମେ ଛଅ ଛଅ ଥର ପରାଜୟ ବରଣ କରିଥିଲେ ଏବଂ କଂଗ୍ରେସ ଦଳର ହାଇକମାଣ୍ଡ ଗୋଟେ ନିଷ୍ପତ୍ତି ନେଇଛନ୍ତି, ମୁଁ ତାକୁ ଗ୍ରହଣ କରୁଛି ଏବଂ ପରବର୍ତ୍ତୀ ଅବସ୍ଥାରେ ନିଶ୍ଚିତ ରୂପେ ମୁଁ ଆପଣଙ୍କୁ ପରବର୍ତ୍ତୀ କାର୍ଯ୍ୟପନ୍ଥା ଆପଣଙ୍କୁ ଜଣାଇବି।